ଶୁଭ ସନ୍ଧ୍ୟା। ଆସନ୍ତୁ ଆଜି ଦିନ ତମାମର ସମସ୍ତ ଖବର ମଧ୍ୟରୁ କେବଳ ସାତଟି ବଡ଼ ଖବରକୁ ଜାଣିନେବା। ସନ୍ଧ୍ୟା ସମୟରେ ପ୍ରତିଦିନ ଏଭଳି କେବଳ ବଛା ବଛା ଖବର ଦେଖିବା ପାଇଁ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କଲେ ନେକ୍ସଟ ଭିଡ଼ିଓ ଦେଖିପାରିବେ। ପ୍ରଥମ ବଡ଼ ଖବର, କାଲି ହେବ ରଥଯାତ୍ରା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ପୁରୀ ରଥଯାତ୍ରା ଉପରେ ମୋହର ମାରିଛନ୍ତି ସୁପ୍ରିମକୋର୍ଟ। ଏଥର ରଥଯାତ୍ରା ହେବ, କିନ୍ତୁ ରଥଯାତ୍ରା ଯୋଗୁଁ ଯେପରି ସଂକ୍ରମଣ ନ ବ୍ୟାପିବ ତାହାକୁ ଦୃଷ୍ଟି ଦେବାକୁ ସୁପ୍ରିମକୋର୍ଟ ସର୍ତ୍ତ ରଖିଛନ୍ତି। ଫଳରେ କୋଭିଡ-19ର ସମସ୍ତ ନିୟମକୁ କଡ଼ାକଡ଼ି ପାଳନ କରାଯାଇ ରଥଯାତ୍ରା କରାଯିବ ବୋଲି ସ୍ପଷ୍ଟ ହୋଇଛି। ପୁନର୍ବିଚାର ଆବେଦନ ଉପରେ ସୁପ୍ରିମକୋର୍ଟ ଏପରି ରାୟ ପରେ କାଳିଆର ଅଗଣିତ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏବେ ପୁରୀରେ କର୍ଫ୍ୟୁ ଲାଗୁ କରାଯିବ। କୋଭିଡ ଟେଷ୍ଟ କରାଯାଇଥିବା ସେବାୟତମାନେ ରଥଯାତ୍ରାରେ ଅଂଶଗ୍ରହଣ କରିବେ। ସଂକ୍ରମଣ ଯେପରି ନ ବ୍ୟାପିବ ତାହାକୁ ଗୁରୁତ୍ୱ ଦେବା ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିବ। ଆଜି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୁକ୍ତି ଶୁଣିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ପୁରୀରେ ରଥଯାତ୍ରା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜିଠାରୁ 3 ଦିନିଆ ରୁଷ ଗସ୍ତରେ ଯାଇଛନ୍ତି। ଏହି ସମୟ ମଧ୍ୟରେ ରାଜନାଥ ସିଂ ରୁଷକୁ S-400 କ୍ଷେପଣାସ୍ତ୍ର ପ୍ରଣାଳୀର ଶୀଘ୍ର ଯୋଗାଣ ପାଇଁ ଅନୁରୋଧ କରିବେ। ଗତବର୍ଷ ଏହି ସିଷ୍ଟମ ପାଇଁ ଭାରତ ଆଗାମୀ ଟଙ୍କା ଦେଇସାରିଥିବା ଜଣାପଡ଼ିଛି। ଲଦାଖରେ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ପରେ ଉଭୟ ଦେଶ ମଧ୍ୟରେ ତିକ୍ତତା ଏକ ଚରମ ସୀମାରେ ପହଞ୍ଚିଛି। ଧୋକାବାଜ ଚୀନକୁ ଅର୍ଥନୈତିକ ସ୍ତରରୁ ରଣନୀତିକ ସ୍ତର ପର୍ଯ୍ୟନ୍ତ ଘେରାଉ କରିବା ପାଇଁ ଭାରତ ପ୍ରଚେଷ୍ଟା ଆରମ୍ଭ କରିଛି। ଭାରତ ଦୁଇଟି ଦିଗରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସମସ୍ତ ଅଟକି ରହିଥିବା ଅସ୍ତ୍ରଶସ୍ତ୍ର କ୍ରୟ ଚୁକ୍ତିକୁ ଭାରତ ବର୍ତ୍ତମାନ ତ୍ୱରାନ୍ୱିତ କରିବାରେ ଲାଗିଛି। ଏହା ବ୍ୟତୀତ ଯୁଦ୍ଧ ପାଇଁ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଷ୍ଟକ୍ ମଧ୍ୟ ବୃଦ୍ଧି କରିବାରେ ଲାଗିଛି। ଭୁବନେଶ୍ୱର ଓ କଟକରେ ପେଟ୍ରୋଲ ଦର 80 ଟଙ୍କାରେ ପହଞ୍ଚିଛି। ଆଜି ପେଟ୍ରୋଲ ଲିଟର ପିଛା 33 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 58 ପଇସା ବୃଦ୍ଧି ପାଇଛି। ତେଲ ଦର ଗତ 16 ଦିନ ହେଲା ଲଗାତାର ବଢ଼ୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ 6 ତାରିଖରୁ ଆଜି ଯାଏ ପେଟ୍ରୋଲ ଦର 8 ଟଙ୍କା 41 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେହିପରି ଡିଜେଲ ଗତ 16 ଦିନ ଭିତରେ 9 ଟଙ୍କା 31 ପଇସା ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ 80 ଟଙ୍କା 13 ପଇସାରେ ବିକ୍ରି ହେଉଛି। ସେହିପରି ଡିଜେଲ ଦର 77 ଟଙ୍କା 4 ପଇସା ରହିଛି। କଟକରେ 80 ଟଙ୍କା 39 ପଇସା ପେଟ୍ରୋଲ ଦର ରହିଥିବା ବେଳେ ଡିଜେଲ ଲିଟର ପିଛା 77 ଟଙ୍କା 29 ପଇସାରେ ବିକ୍ରି ହେଉଛି। ଉତ୍ତରପ୍ରଦେଶର କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିରେ କରୋନାର ଆଣ୍ଟିବଡି ଟେଷ୍ଟିଂ ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ 100 ଜଣ ସ୍ୱାସ୍ଥ୍ୟକର୍ମୀ ଓ ପ୍ଲାଜମା ଡୋନରଙ୍କ ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। ଆଣ୍ଟିବଡି ଟେଷ୍ଟିଂ ହେଉଛି ର୍ୟାପିଡ୍ ଟେଷ୍ଟିଂ ଭଳି। ଏହାଦ୍ୱାରା 3ରୁ 4 ଘଣ୍ଟା ମଧ୍ୟରେ କରୋନା ସମ୍ପର୍କରେ ସଠିକ୍ ତଥ୍ୟ ମିଳିଥାଏ ବୋଲି କେଜିଏମ୍ୟୁ ଆଣ୍ଟିବଡି ଟେଷ୍ଟିଂର ମୁଖ୍ୟ ଡାକ୍ତର ତୁଲିକା ଚନ୍ଦ୍ରା କହିଛନ୍ତି। ସାମାଜିକ ଦୂରତା ବଜାୟ ରଖିବା ଲକ୍ଷ୍ୟରେ ରାଜଧାନୀର ସମସ୍ତ ଡ୍ୟାନ୍ସ ବାର୍ରେ ତାଲା ଝୁଲୁଛି। ବାର୍ରେ ବସି ମଦ ପିଇବାରେ ରୋକ ଲଗାଯାଇଛି। କେବଳ ଅନଲାଇନରେ ମଦ ହୋମ୍ ଡେଲିଭରି ପାଇଁ ଅନୁମତି ମିଳିଛି। ଏପରି ସ୍ଥଳରେ କଟକ ରୋଡ ଲକ୍ଷ୍ମୀସାଗରରେ ଥିବା ଏକ ଡ୍ୟାନ୍ସ ବାର୍ର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କିଛି ଯୁବକ ଡ୍ୟାନ୍ସ ଫ୍ଲୋରରେ ମତୁଆଲା ଅବସ୍ଥାରେ ନାଚୁଥିବା ଦେଖିବାକୁ ମିଳୁଛି। ଏପରିକି ଯୁବକମାନେ ନିଶାସକ୍ତ ଅବସ୍ଥାରେ ସାର୍ଟ ଖୋଲି ବଡ଼ ପାଟିରେ ଚିତ୍କାର କରୁଛନ୍ତି। ସାମାଜିକ ଦୂରତା ନିୟମକୁ ଏମାନେ ଦଳିମକଚି ଦେଇଥିବା ଉକ୍ତ ଭିଡିଓରୁ ସ୍ପଷ୍ଟ ବାରି ହୋଇ ପଡୁଛି। ଅଭିଯୋଗ ହେଉଛି, ଉକ୍ତ ବାର୍ ମାଲିକଙ୍କ ଠାରୁ ସମ୍ପୃକ୍ତ ଯୁବକମାନେ ଏକ ପ୍ରାଇଭେଟ ପାର୍ଟି ପାଇଁ ଅନୁମତି ଆଣିଥିଲେ। ଅନୁମତି ପରେ ଏମାନେ ଦିନବେଳା ଦୀର୍ଘ 5 ଘଣ୍ଟା ଧରି ନାଚ ଗୀତରେ ମସଗୁଲ ରହିଥିଲେ। ପରବର୍ତ୍ତୀ ଖବର, ଭାରତରେ କରୋନା ଭୂତାଣୁ ସଂକ୍ରମଣର ମୁକାବିଲା ପାଇଁ ଆଉ ଏକ ଔଷଧ ବାହାରିଛି। ଗ୍ଲେନମାର୍କ ପରେ ଏବେ ଆଉ ଏକ ଘରୋଇ ଫାର୍ମା କମ୍ପାନୀ ହେଟେରୋର ଔଷଧକୁ ଭାରତୀୟ ଔଷଧ ମହାନିୟନ୍ତ୍ରକର ଅନୁମୋଦନ ମିଳିଛି। ଏହା ପୂର୍ବରୁ ମୁମ୍ବାଇ ଭିତ୍ତିକ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସର ଫାବିଫ୍ଲୁ ଔଷଧକୁ ଡିସିଜିଆଇର ମଞ୍ଜୁରୀ ମିଳିଥିଲା। ମିଳିଥିବା ସୂଚନା ମୁତାବକ, ଆମେରିକାର ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀ ଗିଲ୍ଡ ସାଇନ୍ସେସ୍ ଦ୍ୱାରା ପ୍ରସ୍ତୁତ ରେମଡେସିଭିର ଉପରେ ହେଟେରୋ ଅଧିକ ଗବେଷଣା କରି ଏହାର ଜେନେରିକ୍ ଭର୍ସନ ବାହାର କରିଛି। ଭାରତରେ ଏହା ଖୁବ୍ ଶୀଘ୍ର କୋଭିଫର ବ୍ରାଣ୍ଡ ନାମରେ ଉପଲବ୍ଧ ହେବ। ଓଡ଼ିଶାରେ ଆଜି ଆଉ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତକଙ୍କ ସଂଖ୍ୟା 15ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାର 46 ବର୍ଷ ବୟସ୍କ ଏହି ବ୍ୟକ୍ତି ଜଣଙ୍କର ହସ୍ପିଟାଲରେ ଆଜି ମୃତ୍ୟୁ ହୋଇଛି। ଗତକାଲି ମଧ୍ୟ ଦୁଇ ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ଏହା ବ୍ୟତୀତ ଆଜି 146 ଜଣ କରୋନା ଆକ୍ରାନ୍ତ ରାଜ୍ୟରେ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟରେ 3721 ଜଣ ସୁସ୍ଥ ହୋଇସାରିଲେଣି।
ପରବର୍ତ୍ତୀ ଖବର, ମହାନଦୀ ଉପରମୁଣ୍ଡରେ ବର୍ଷା ଓ ଇବ୍ ନଦୀରେ ପାଣି ଆସୁଥିବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଆଜିର ରିପୋର୍ଟ ଅନୁସାରେ ଡ୍ୟାମ୍ରେ 614 ଫୁଟ ପାଣି ଗଚ୍ଛିତ ରହିଛି। ଏହାସହ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,05,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ସେପଟେ ଜଳଭଣ୍ଡାରରୁ 14,213 କ୍ୟୁସେକ୍ ପାଣି ଛଡ଼ାଯାଉଛି। ତେବେ ବର୍ଷା ଓ ଜଳଭଣ୍ଡାରର ପାଣି ବୃଦ୍ଧିକୁ ନଜରରେ ରଖି ଚଳିତ ଥର ଶୀଘ୍ର ଗେଟ୍ ଖୋଲିବାର ସମ୍ଭାବନା ବୃଦ୍ଧି ପାଇଛି।